ଆସୁନି ସର୍ଚ୍ଚରେ, ଏ ଯୋଉ ମେନୁରେ।
ତାର ଆଉ କଣ ଭଲ ଲାଗେ ଯୋଉ ଇଏରେ ମାନେ ଡ୍ରେସକୁ ଛାଡ଼ିକି?
ଖାଇବା।
ହଁ, ଷ୍ଟାର୍ଟର ବାଟର।
ସ୍ୟାଣ୍ଡୱିଚ।
ହ୍ୟାଲୋ, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ଆଇସ୍ ଟି କେମିତି ଲାଗେ କେଜାଣି? ଭଲ।
ନୋଜ୍ ରିଙ୍ଗ ପିନ୍ଧ, ଭଲ ଲାଗିବ। ଦେଖିବା, ପିନ୍ଧିବା କେବେ ଗୋଟେ। ଫିଲହାଲ ତ ମାନିନୀ କ୍ୟାରେକ୍ଟର।
ସର୍ଚ୍ଚ କରନ୍ତି, ସେଇଠୁ କରିଦେଲେ ହେଇଯିବ ବୋଧେ।
ନମସ୍କାର, ନମସ୍କାର, ନମସ୍କାର ମୃତ୍ୟୁଞ୍ଜୟ ରାଉତ, ନମସ୍କାର, ନମସ୍କାର। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଦୀପ୍ତି ରଞ୍ଜନ। କେମିତି ଅଛନ୍ତି ସମସ୍ତେ?
ଭଲ ଅଛି।
କୁନି କୁନି ହାଇ।
ଆମେ ଦେଖିବା ଆଜି।
କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ କେମିତି କ'ଣ ଆପଣମାନେ ଅଛନ୍ତି? ଆଉ ରିସେଣ୍ଟ ବାତ୍ୟା ଗଲା, ସମସ୍ତେ ଠିକ୍ଠାକ୍ ଅଛନ୍ତି ତ? ଅବଶ୍ୟ କିଛି କୁଆଡ଼େ ହେଇନି, ଏପଟେ ତ କିଛି ହେଇନି। ଆପଣଙ୍କ ଆଡ଼େ କେମିତି କ'ଣ ଅବସ୍ଥା କୁହନ୍ତୁ। Manini is the best serial.
Mani is the best.
Nose hole କରିଛ ନା? ମୁଁ କରିନି।
ନାକରେ ପିନ୍ଧିବାକୁ କହୁଛନ୍ତି।
ହ୍ୟାଲୋ, ହ୍ୟାଲୋ ଶକ୍ତି।
ମୁଁ ଭାବୁଛି ଏଇଠି ଗୋଟେ ଉପରେ ପୋଡ଼େଇଦେବି ସେଇ ପୋଡ଼ଉ।
ସୋ ଆପଣମାନେ ତ କେମିତି ଅଛନ୍ତି ଆପଣମାନେ କହିନାହାନ୍ତି ଏପର୍ଯ୍ୟନ୍ତ। ତ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଖୁସିର ଖବର ଦେବା ପାଇଁ ଆସିଛି। ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି କି ଆଜି, ମାନେ ଯେଉଁ ଦିନକୁ ଆପଣମାନେ ଅପେକ୍ଷା କରିକି ଥିଲେ କି ଆୱାର୍ଡ଼ ଶୋ କେବେ ହେବ, ତ ଫାଇନାଲି ଆଜି ସେ ଦିନ ଆସିଯାଇଛି। ଆଣ୍ଡ ଆଉ ମାତ୍ର ଅଧଘଣ୍ଟେ ବି ନୁହଁ, 25 ମିନିଟ୍ ରହିଲା 6:30 ହେବା ପାଇଁ। ଆଉ 6:30ରେ ଆପଣମାନେ ଆପଣଙ୍କର ଫେଭରେଟ୍ ଆୱାର୍ଡ଼ ଶୋ ଦେଖିପାରିବେ, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ଆୱାର୍ଡ଼ ଶୋ। ଆଉ ଆପଣମାନେ ଯେଉଁ ଭୋଟ୍ ଦେଇଥିଲେ, best serial, best heroine, best hero, ତ ଆପଣମାନଙ୍କର ବି ଜାଣିବାକୁ ଇଚ୍ଛା ଥିବ ଆପଣମାନଙ୍କ ପରିଶ୍ରମ ଏତେ ଯେଉଁ ଭୋଟ୍ ବଗେରା ଦେଇଥିଲେ ଆପଣଙ୍କ ଫ୍ୟାମିଲି ଫୋନ୍ରୁ ହଉ, ଆପଣଙ୍କ ସାଙ୍ଗମାନଙ୍କ ଫୋନ୍ରୁ, ତ ଆପଣମାନେ ଜାଣିପାରିବେ କି best heroine, best hero and best serial କିଏ ପାଇପାରିଲେ। ଆହୁରି ବହୁତ ସାରା ଆୱାର୍ଡ଼ ଅଛି, ବହୁତ ସାରା ପରଫର୍ମାନ୍ସ ଅଛି। ସେତିକି ନୁହଁ, ବହୁତ ମାନେ ବହୁତ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ମିଳିବ।
ମୁଁ ମେସେଜ ବି ପଢ଼ୁଛି ହ୍ୱାଟ୍ସଆପ୍ରେ।
You are a perfect jodi. Thank you so much. So ଆପଣମାନଙ୍କର ମନେ ଅଛି ତ ଆଜି ଆୱାର୍ଡ଼ ଶୋ ବୋଲି? ଆପଣମାନେ 6:30ରେ ବସିଯିବେ ଟିଭି ପାଖରେ ଆଉ ଜମାରୁ ଉଠିବେନି। ମୁଁ ଜାଣିଛି ଥରେ ବସିଲେ ମାନେ ଉଠିବାକୁ ମନ ହେବନି, କାହିଁକିନା ସେମିତି ହେଇଛି। ଆପଣମାନେ ବସିଲା ମାନେ ଆପଣଙ୍କୁ ମାନେ ଆପଣମାନେ ଏଣ୍ଟରଟେନ୍ ହେବେ ଆଣ୍ଡ ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆମେ ଜାଣିଛୁ ସେଇଟା। ଆଉ ପରଫର୍ମାନ୍ସ ତ ଆପଣ ଏଜେମାନିର ଦେଖିବା ପାଇଁ ଯେତିକି ଅପେକ୍ଷା କରିଥିଲେ, ଆମେ ସବୁ କମେଣ୍ଟରେ ଦେଖୁଥିଲୁ, ଆପଣମାନେ ଆଜି ଦେଖିବେ ଆଣ୍ଡ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ। ସ୍ୱାମୀନାରାୟଣ ପଥ ଗାମୀ ଭବ ତୁମେ। କୁଆଡ଼େ ଗଲା? Good evening, good evening, Jay Jagannath. Hello, waiting for award, Pushpanjali Pushpa. ନିହାତି ଆମେମାନେ ବି ସମସ୍ତେ ଅପେକ୍ଷା କରିକି ଅଛୁ କେମିତି, ଖାସ କରି ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି କେମିତି 6:30, 6:30 ହେବ ଆଉ ମୁଁ ଜି ସାର୍ଥକ ଲଗେଇକି ବସିଯିବି ଟିଭି ପାଖରେ, ବସିକି ଦେଖିବି। ହଁ ଦି, ଆମେ ଅଲରେଡ଼ି ଟିଭି ଲଗେଇକି ବସିଛୁ। ମୁଁ ତ ଟିଭି ତ ଦେଖିପାରିବିନି, ମୁଁ ଲାଇଭ୍ ଦେଖିବି ଫୋନ୍ରେ। ସୋ ମୁଁ ତ ନିହାତି ମୋତେ ବି 6:30 ଆଗରୁ ଲାଇଭ୍ ଖତମ କରିକି ଯିବାକୁ ପଡ଼ିବ। ତ ଯେଉଁମାନେ ଜାଣିନାହାନ୍ତି କି ଆଜି ଦେଉଛି ଆୱାର୍ଡ଼ ଶୋ, ଓଡ଼ିଶାର ସବୁଠୁ ବଡ଼ ଆୱାର୍ଡ଼ ଶୋ ଜି ସାର୍ଥକ ସଂସାର ଆୱାର୍ଡ଼ 2024, ସୋ ସେଇମାନଙ୍କୁ ମୁଁ ଜଣେଇଦେବାକୁ ଆସିଛି କି ଆଉ ମାତ୍ର 23-24 ମିନିଟ୍ ରହିଲା ଆୱାର୍ଡ଼ ଶୋ ଦେବାକୁ। ସୋ ଆପଣମାନେ ବି ଯଦି ଟିଭି ଲଗେଇକି ବସିନାହାନ୍ତି, ତାହେଲେ ଟିଭି ଲଗେଇକି ବସିଯାଆନ୍ତୁ।
ଆସନ୍ତୁ କ୍ଲୋଜ୍।
ଆକାଶକୁ ଝଟକା ଦରକାର।
ଖାଇସାରିଲେ ଯିବେ ତ?
ଆକାଶ କଥା ବୁଝିବାକୁ ପଡ଼ିବ।
କ୍ଲୋଜ୍ଟା।
ସେ କ୍ଲୋଜ୍ଟା ମୁଁ ସରିଯାଇଛି।
601ରେ।
ସୋ ଏଇଠି ଅଛନ୍ତି ସୋ ଏଇଠି ଅଛନ୍ତି ମୋ ଦି ବୋହୂ ଆୱାର୍ଡସ୍, ଦି ବୋହୂ ଆୱାର୍ଡ଼ ଶୋ ଆଜି ଦବାକୁ ଯାଉଛି, ତ କ'ଣ କହିବ?
1 4 ଯାଉଛି ତ।
6:30ରେ ଦବ, ଦେଖିବାକୁ ଜମାରୁ ଭୁଲିବେନି। ଯଦି ଭୁଲି ଯାଇଥିଲେ, ସେଥିପାଇଁ ଆମେ ଆସିକି ଲାଇଭରେ ଆପଣଙ୍କୁ ଜଣାଉଛି। ଜଲ୍ଦି ଜି ସାର୍ଥକ ଚ୍ୟାନେଲକୁ ମାନେ ଖୋଲି ଦିଅନ୍ତୁ, ଟିଭି ଖୋଲି ଦିଅନ୍ତୁ, ଚ୍ୟାନେଲ ଅନ୍ କରିଦିଅନ୍ତୁ ଆଉ ଦେଖନ୍ତୁ ସମସ୍ତଙ୍କ ଡାନ୍ସ ଆଉ କିଏ କଣ ଆୱାର୍ଡସ ପାଉଛନ୍ତି। ମୁଁ ଯାହା କହିଲି ତମକୁ ସେଇଆ।
ଆଉ ଏନ୍ଜୟ କରନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ବହୁତ ମଜାମସ୍ତି ହଉଛି, ସମସ୍ତେ ବହୁତ ବଢିଆ ଡାନ୍ସ କରିଛନ୍ତି ସେଥିରେ। ଆଉ ଆମ ମାନିନୀ ମା ତ ପୁରା ଷ୍ଟେଜ ଭାଙ୍ଗିଦେଲେ।
ହୋଲି ଆମେ ଉଡ଼େରେ ଗୁଲାଲ, ଏଇ ଗୀତଟା ଟି।
ହୋଲି ଆମେ ଉଡ଼େରେ ଗୁଲାଲ।
ତ ସମସ୍ତେ ଦେଖିବା ପାଇଁ ଭୁଲିବେନି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଟିଭି ଅନ୍ କରନ୍ତୁ, ବସନ୍ତୁ, ଦେଖନ୍ତୁ। ଯଦି ପକୁଡ଼ି ଫକୁଡ଼ି ବନେଇବାର ଅଛି, ଏବେଠୁ ବନେଇ ଦିଅନ୍ତୁ, ନହେଲେ ପପକର୍ନ ବନେଇ ଦିଅନ୍ତୁ, ବସିକି ଖାଇବେ ଆଉ ଦେଖିବେ।
ଆଉ ଜମା ଟିଭି ପାଖକୁ ଯେମିତି ଉଠିବାକୁ ପଡ଼ିବନି।
ଉଠିବେ ନାହିଁ, ଜମା ଉଠିବେନି, ସମସ୍ତଙ୍କୁ ଦେଖିବେ।
ଯେତେବେଳେ ଆଡ୍ ଦେବ ସେତେବେଳେ ଉଠିବେ।
ଆଡ୍ ଦେଲା ବେଳେ ଯିବେ ଟିକେ, ଯାହା ବି ଆପଣଙ୍କର କାମ ଥିବ, ବାଥରୁମ୍ ଯିବାର ଥିବ, ତାପରେ ପୁଣି
ତାପରେ ପୁଣି ପଳେଇ ଆସିବେ।
ଲକ୍ଷ୍ମୀ, ଲକ୍ଷ୍ମୀ, ତମର ବି ମାନେ ତୁ ଖରା ମୁଁ ଛାଇ ପରିବାର ସହିତ ଏଇଟା ଫାର୍ଷ୍ଟ ଆୱାର୍ଡ, ତ ତମକୁ କେମିତି ଲାଗୁଛି ଆଣ୍ଡ ତମେ କ'ଣ କହିବ? ପାଖକୁ ଆସିକି କୁହ, ଶୁଭିବନି।
ନା, ଅପା ଟିଫିନ ଫିଫିନ ଖାଇନାହାନ୍ତି, ପୁଅ ଆକ୍ଚୁଆଲି ଆସିନାହାନ୍ତି, ଖାଇକି ଯିବେ। ଏଇଆ ତ
ସେଇଆ ତ, ସେମାନେ ତ ଶୁଣୁନାହାନ୍ତି।
ମୁଁ ଅବଭିୟସଲି ଅପା ମାନେ ଆଉ ମାନିନୀ ମା ଯାହା ଏ ତୁ ବୁଲେଇ ଦେଇନି ତ।
ମୁଁ ସେ ନା ତ ଅପାଟା ମୁଁ ଏଇଆ କହିବି ତ କହିଦେଲେ ପଳେଇବେ। ହଉ।
ଅବଭିୟସଲି ଅପା ମାନେ ଆଉ ମାନିନୀ ମା ଯାହା କହିଲେ ଅବଭିୟସଲି ସେଇଆ, ସେଇଟା ମୁଁ ବି କହିବାକୁ ଚାହୁଁଛି। ବାକି ସମସ୍ତଙ୍କର ବହୁତ ସୁନ୍ଦର ପରଫର୍ମାନ୍ସେସ୍ ଅଛି। ଆମେମାନେ ବହୁତ ପରିଶ୍ରମ କରିକି, ବହୁତ ମେହନତ ସହିତ ସେ ପରଫର୍ମାନ୍ସ ଗୁଡ଼ା ରେଡ଼ି କରିଛୁ। ପ୍ଲସ୍ ବର୍ଷ ଯାକର ପରିଶ୍ରମର ଫଳ ଯୋଉଟାକି ଆୱାର୍ଡ଼, ସେଇଗୁଡ଼ା ବି ଅଛି।
ଆୱାର୍ଡ।
ଆପଣମାନେ ହୋପ୍ କରନ୍ତୁ, ପ୍ରେ କରନ୍ତୁ, ମେ ବି ଆମ ଯାହା ତ ହବା କଥା ହେଇସାରିଲାଣି, ଆଜି ଟେଲିକାଷ୍ଟ ଅଛି, ବଟ୍
ତ ଆପଣମାନେ ନା, ଆପଣମାନେ ଏତେ ଯୋଉ ଭୋଟ ଦେଇଥିଲେ, ତ ଆପଣମାନେ ବି ଏକ୍ସାଇଟେଡ ଥିବେ କି କିଏ କିଏ।
ହଁ, ରେଜଲ୍ଟ କ'ଣ ହବ, କୋଉ ପରିବାରକୁ ଆୱାର୍ଡ ମିଳିବ, ହିରୋ ହିରୋଇନ କିଏ ହେବେ, ସପୋର୍ଟିଂ କ୍ୟାରେକ୍ଟର୍ସ କିଏ ହେବେ ବେଷ୍ଟ। ତ ମେ ବି ଆମେ ବି ପାଇଥାଇପାରୁ, ମେ ବି ଅନ୍ୟ କେହି ବି
ଗରମ ପାଣି କରିକି ଆଣେ
ତ ସେଇଟା ତ ଆମେ କହିବୁନି, ସେଇଟା ସରପ୍ରାଇଜ।
ପାଇଥାଇପାରନ୍ତି। ସେଇଟା ତ ଆମେ କହିବୁ ନାହିଁ, କାହିଁକି ସେଟା ଆପଣ ଆଜି ଦେଖିବେ କେବଳ ଜି ସାର୍ଥକରେ।
ଦେଇଦିଅନ୍ତୁ, ମୁଁ ତା ଭିତରେ କହୁଛି ଖାଲି ଗରମ ପାଣି। ସରବତ
କାଉ କାଉ।
ସୋ ୟେସ୍, ପ୍ଲିଜ୍ ଯାଇକି ଆପଣମାନଙ୍କର ଏତେ ମେହନତ କରିକି ଯୋଉ ଭୋଟ ଦେଇଥିଲେ, ସେ ପରିଶ୍ରମର ରେଜଲ୍ଟ ଦେଖିବା ପାଇଁ switch in to Zee Sarthak channel ଆଉ ଦେଖନ୍ତୁ ଜି ସାର୍ଥକର 8th award function. Show ଯାଆନ୍ତୁ।
ଯାଆନ୍ତୁ ନୁହଁ, ଆଉ ଏବେ ଯାହା ଆପଣଙ୍କର କାମ ଅଛି ଆଉ 10-15 ମିନିଟ୍ ଭିତରେ ସାରି ଦିଅନ୍ତୁ, କାହିଁକିନା ଅଲରେଡ଼ି ଆୱାର୍ଡ଼ ଶୋ ଷ୍ଟାର୍ଟ ହେଇଯିବ। ତ ଷ୍ଟାର୍ଟ ହେଇଗଲା ପରେ ଆପଣମାନଙ୍କୁ ଉଠିବାକୁ ମନ ହେବନି, ସେତେବେଳେ ଆପଣ ଉଠି ବି ପାରୁନଥିବେ, କିଛି କରିପାରୁନଥିବେ। ଏବେ ଜଲ୍ଦି ଜଲ୍ଦି କାମ ସାରିକି ଟିଭି ଲଗେଇ ଦିଅନ୍ତୁ, ଜି ସାର୍ଥକ ଖୋଲି ଦିଅନ୍ତୁ ଆଣ୍ଡ ବସି ଯାଆନ୍ତୁ ଟିଭି ପାଖରେ, କାହିଁକିନା ଆପଣମାନଙ୍କ ମୁଁ ଜାଣିଛି ଜି ସାର୍ଥକର ସବୁ ସିରିଏଲ୍ ଆପଣମାନଙ୍କ ଫେଭରେଟ୍। ତ ଆପଣମାନେ ଏଜେ ମାନିନୀ ବି ଆପଣଙ୍କ ଫେଭରେଟ୍। ତ ଏଜେ ଫାର୍ଷ୍ଟ ଟାଇମ୍ ପାଇଁ ହୋଷ୍ଟ କରୁଛନ୍ତି ଜି ସାର୍ଥକ ସଂସାର ଆୱାର୍ଡ଼।
ୟେସ୍,
ସୋ ଏଇଟା ବି ଆମ ପାଇଁ ଗୋଟେ ବହୁତ ବଡ଼ କଥା, ମାନେ ଆମ ପରିବାର ପାଇଁ ବହୁତ ବଡ଼ କଥା। ଆମେ ଗର୍ବରେ କହିପାରିବୁ କି ଏଜେ ହୋଷ୍ଟ କରୁଛନ୍ତି। ତ ଏଜେ ବି ବହୁତ
ବହୁତ ଖୁସି ଲାଗିଲା। ଆମେ ତଳେ ବସିକି ଦେଖୁଥିଲେ and he was on the stage whole time host କରୁଥିଲେ and ବହୁତ ପ୍ରାଉଡ ଫିଲ୍ ହଉଥିଲା।
ଆଣ୍ଡ ବହୁତ ଭଲ ସେ କରିଛନ୍ତି। ଫାର୍ଷ୍ଟ ଟାଇମ୍ ବୋଲି ଜଣାପଡ଼ୁନି, ବହୁତ ଭଲ କରିଛନ୍ତି। ଆଣ୍ଡ ଏଜେ ତ ଅଲୱେଜ ଏଜେ। ତ ଆପଣମାନେ ଯାଇକି ଦେଖନ୍ତୁ, ଆମ ପରଫର୍ମାନ୍ସ ବି ଦେଖନ୍ତୁ, ଆଉ ଆପଣମାନେ ଦେଖନ୍ତୁ କି କିଏ କେଉଁ ଆୱାର୍ଡ଼ ପାଇଛି। ଆଣ୍ଡ ଆପଣମାନେ ସମସ୍ତଙ୍କ ନିହାତି ରେଡ୍ କାର୍ପେଟରେ ବି ଆପଣଙ୍କୁ ବହୁତ ମଜାମସ୍ତି ହେଇଛି, ଆପଣଙ୍କୁ ମଜା ଲାଗିବ।
ରେଡ୍ କାର୍ପେଟ ବି ଦେଖନ୍ତୁ। ଦେଖନ୍ତୁ ଆପଣଙ୍କ ମାନିନୀ କଣ ଡ୍ରେସ୍ ପିନ୍ଧିଥିଲେ, କେମିତି ସଜ ହେଇଥିଲେ, କଣ ଆୱାର୍ଡ ପାଇଲେ, ସେଟା ତ ପରେ ଜଣା ପଡିବ।
ମାନିନୀ ଜମା ସେଠି ମାନିନୀ ହେଇକି ନଥିଲେ, ସ୍ମୃତି ହେଇଯାଇଥିଲା ଷ୍ଟାଇଲ ମାରିକି।
ମାନିନୀ ପୁରା ସ୍ମୃତି ଷ୍ଟାଇଲ ମାରିକି ପୁରା ଚୁଟି ଫୁଟି ସେ ବହୁତ ସୁନ୍ଦର ଦେଖାଯାଉଥିଲେ ମାନିନୀ। ମାନିନୀକୁ ଅଲଗା ଗୋଟେ ଅବତାର ଦେଖିବେ, ତାଙ୍କର ଇଣ୍ଟରଭ୍ୟୁ ଦେଖିବେ, ବହୁତ ସାରା ଚଟପଟା କଥା ଜାଣିବେ।
ଲକ୍ଷ୍ମୀ ବି ଜମା ଲକ୍ଷ୍ମୀ ଭଳିଆ ଦେଖାଉନଥିଲେ। ସୋ
ହଁ,
ଲକ୍ଷ୍ମୀ ମତ୍ସ୍ୟ କନ୍ୟା ହେଇଥିଲେ।
ଆପଣମାନେ ଦେଖ।
ମୁଁ ମତ୍ସ୍ୟ କନ୍ୟା ହେଇଥିଲି। କୋଉ କଲର ଆପଣ ଆଜି ଦେଖିବେ।
ଦିଦି, ଲାଇଭ୍ କୋଉଠି ଦେଖିବୁ? ଆପଣମାନେ ଯଦି ଟିଭି ପାଖରେ ନାହିଁ ତ ଆପଣମାନେ ଜିଓ ଟିଭିରେ ଦେଖିପାରିବେ, ନହେଲେ ପରେ ଆପଣ ଜି5ରେ ଦେଖିପାରିବେ।
ହଁ,
ଜିଓ ଟିଭିରେ ଲାଇଭ୍ ଦେଖିପାରିବେ।
ଲାଇଭ୍ ଜିଓ ଟିଭିରେ ଦେଖିପାରିବେ।
Favourite serial, thank you. ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆମମାନଙ୍କ ପରିଶ୍ରମ, ଏତେ ପରିଶ୍ରମ ଭିତରେ ଆମେମାନେ ଆପଣମାନଙ୍କ ପାଇଁ ପରଫର୍ମାନ୍ସ ରେଡ଼ି କରିକି ଯାଇକି ପରଫର୍ମ କରିଛୁ। ଆଣ୍ଡ ଖାଲି ଆପଣ ଆମେମାନେ ନୁହଁ, ପୁରା ଜି ସାର୍ଥକ ସଂସାର, ପୁରା ଜି ସାର୍ଥକ ସଂସାର ସେଠି ଏକାଠି ହେଇଛୁ। ଆଣ୍ଡ ଆପଣମାନେ ସମସ୍ତଙ୍କୁ ଦେଖିପାରିବେ। ଆଉ ଖାଲି ଆମେମାନେ ନୁହଁ, ମୁଭି ଷ୍ଟାର ମାନେ ବି ଥିବେ, ଆପଣମାନେ ତାଙ୍କୁ ବି ଦେଖିପାରିବେ, ତାଙ୍କ ପରଫର୍ମାନ୍ସ ଦେଖିପାରିବେ, ତାଙ୍କ ଆୱାର୍ଡ଼ ବି ଦେଖିପାରିବେ। ସମସ୍ତେ କିଛି ନା କିଛି ଆୱାର୍ଡ଼ ମାନେ
ସମସ୍ତଙ୍କ ଫେଭରେଟ ବାବୁସାନ ଭାଇଙ୍କୁ ବି ଦେଖିବେ।
ୟେସ୍, ଆପଣମାନେ ତ ଦେଖିଥିବେ, ପ୍ରୋମୋ ବାଜୁଥିଲା କି ବାବୁସାନ ସାର୍ ଗୀତ ଗାଇଛନ୍ତି, ତ ସେଇଟା ବି ଆପଣମାନେ ଦେଖିପାରିବେ। ବହୁତ ଆମେମାନେ ତ ବହୁତ ଏନ୍ଜୟ କରୁଛୁ ଲିଟରାଲି, ତ ଆପଣମାନେ ବି ବହୁତ ଏନ୍ଜୟ କରିବେ, ସେଇଟା ମୁଁ ଗ୍ୟାରେଣ୍ଟି ଦେଇଦେଉଛି।
କେତେ ସମୟ ଲାଇଭ୍ ରହିବ?
ଷ୍ଟୋରି ରିଏଲ୍ ଲାଗୁଛି। Thank you. Best actress, thank you. ଦିଦି, ଆପଣମାନଙ୍କ ପାଇଁ, ଆପଣମାନଙ୍କର ବହୁତ ବଡ଼ ଫ୍ୟାନ୍ ଲକ୍ଷ୍ମୀପ୍ରିୟା, thank you. ମାନିନୀ, ଶୁଭସ୍ମିତାକୁ ଜାଣିଛ? ଶୁଭସ୍ମିତା ତ ବହୁତ ଜଣ ସାଙ୍ଗ ଅଛନ୍ତି। ମାନିନୀ ଦି, so beautiful, cute, thank you. ତ ଆପଣମାନେ ଆଜି ଦେଖିବେ ତ ବସିକି ଆୱାର୍ଡ଼ ଶୋ? ଜାଣିଛି ଆପଣମାନଙ୍କୁ କହିବାକୁ ପଡ଼ିବନି, ଆପଣମାନେ ଅଲରେଡ଼ି ଟିଭି ଖୋଲିକି ବସିଯିବେଣି।
ଆରେ ସରିଲା, ଆଉ ଆସିବନି। ଖାଇବା ଜିନିଷରେ କଣ ସବୁ ଆଣ୍ଟି ଯିବ ଖାଇବା ଖାଆନ୍ତି।
So thank you, thank you so much. And ଆପଣମାନଙ୍କୁ ମୁଁ ଆଉ ଥରେ କହିଦେଉଛି, ଓଡ଼ିଶାର ସବୁଠୁ ବଡ଼ ଆୱାର୍ଡ଼ ଶୋ ଜି ସାର୍ଥକ ସଂସାର ଆୱାର୍ଡ଼ 2024 ଆଜି ହିଁ ଦେବାକୁ ଯାଉଛି। ଆଜି, ଆଜି, ଆଜି ହିଁ ସନ୍ଧ୍ୟା 6:30ରେ। ଆପଣମାନେ ଭୁଲି ନାହାନ୍ତି କି? ଯେଉଁମାନେ ଭୁଲି ଯାଇଛନ୍ତି, ତାଙ୍କୁ ମୁଁ ମନେ ପକାଇ ଦେଉଛି, ଆଜି ହିଁ ସନ୍ଧ୍ୟା 6:30ରେ। ଆଉ ମାତ୍ର ଅଳ୍ପ ସମୟ ରହିଲା। ତ ମୁଁ ବି ଆପଣମାନଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଆପଣମାନେ ଯାଆନ୍ତୁ, ନିଜ ନିଜ କାମ ସାରନ୍ତୁ ଆଣ୍ଡ ଟିଭି ପାଖରେ ବସିଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ବାସ୍। ଆଉ ମୁଁ କିଛି ୟାକୁ କହିବାକୁ ଚାହୁଁନି। ଆପଣମାନେ ଦେଖିଲା ପରେ ଆପଣ ରିଭ୍ୟୁ ଦେବେ। ଆମେ ପୁଣି ଥରେ ଲାଇଭ୍ ଆସିବୁ, ଆପଣମାନଙ୍କ ସହ କଥା ହେବୁ, ଆପଣମାନଙ୍କୁ କେମିତି ଲାଗିଲା ଆଣ୍ଡ ଆପଣମାନେ କେତେ ଏନ୍ଜୟ କଲେ, ଆପଣ ସେଇ କଥା ଆମକୁ କହିବେ। ଆଣ୍ଡ ଏବେ ପାଇଁ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।